Solving system of equation by elimination method, ଯେଉଁଟାକୁ ଆମେ କହିବା ଅପସାରଣ ପଦ୍ଧତି। ଦେଖ, ତୁମକୁ ଦୁଇଟି ସମୀକରଣ ଦିଆହେଇଛି, ସମୀକରଣ 1, ସମୀକରଣ 2। ଏ ଦୁଇଟା ସମୀକରଣ ସମାଧାନ କରିକି ଆମେ କାହାର ମୂଲ୍ୟ ବାହାର କରିବା? ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ବାହାର କରିବା। ସମାଧାନ କରିବାର ବହୁତ ଉପାୟ ଅଛି। ତ ଆମେ ଆଜି ଯେଉଁ ସମାଧାନ ଉପାୟଟି ପଢ଼ିବା, ସେଇଟା ହେଲା ଅପସାରଣ ପଦ୍ଧତି। ତାହେଲେ ଅପସାରଣ ପଦ୍ଧତି କ'ଣ? ଦେଖ, ତୁମକୁ ଏଠି ଦୁଇଟି ସମୀକରଣ ଦିଆହେଇଛି। ଅପସାରଣ ପଦ୍ଧତି ଯେତେବେଳେ ଆମେ ପ୍ରୟୋଗ କରିବା, ସେଠି କ'ଣ କରିବା ନା ଦୁଇଟି ସମୀକରଣରୁ ଯେକୌଣସି ଗୋଟେ ଅଜ୍ଞାତ ରାଶି। ଦେଖ, ଏଇଠି ଅଜ୍ଞାତ ରାଶି କିଏ? ଏକ୍ସ ଆଉ ୱାଇ। ଆମେ ଏକ୍ସକୁ ଅପସାରଣ କରିପାରିବା ଦୁଇଟା ସମୀକରଣରୁ, କିମ୍ବା ୱାଇକୁ ଅପସାରଣ କରିବା ଦୁଇଟା ସମୀକରଣ, ଯେକୌଣସି ଆମେ ଗୋଟେ କରିବା। ତେବେ ଏଇଠି ଦେଖ, ସେ ତୁମକୁ ଦେଇଛି, ମନେକର ମୁଁ ଚାହୁଁଛି, ଏଠି ଦେଖ, ପ୍ରଥମେ 3x plus 4y equal to 2.5, 5x minus 4y equal to 25.5। ତାହେଲେ ଯେତେବେଳେ ଏଠି ମୁଁ ଅପସାରଣ କରି କ'ଣ କରିବି? ଦେଖ, ଅପସାରଣ ମାନେ କ'ଣ ନା ୱାଇକୁ କାଟିଦେବି କିମ୍ବା ଏକ୍ସକୁ କାଟିଦେବି। ଏ ସମୀକରଣରେ 4y, ଏଠି ଅଛି ମାଇନସ୍ 4y, ତା ମାନେ କ'ଣ? 4y minus 4 ଦୁଇଟା କଟି ଯାଉଛନ୍ତି। ତାହେଲେ ଯଦି ସମୀକରଣ ଦୁଇଟାକୁ ବର୍ତ୍ତମାନ ମୁଁ ଯୋଗ କରିଦେବି, ତାହେଲେ କ'ଣ ପାଇବି? ଦେଖ, 4y minus 4y କଟିଗଲା। ଓକେ, ତାହେଲେ ଦୁଇଟା ପରେ ଯୋଗ କରିଦିଅ, 5 3 8, କେତେ ହେଇଗଲା? 8x ସମାନେ ଏଇଟାକୁ ଯୋଗ କରିଦିଅ, 5 5 କେତେ ହେଇଗଲା? 10, 0 ରଖି ଆଣିଲା 1, ହେଲା କେତେ ହେଲା? 28 ଆସିଗଲା 8x। ତାହେଲେ ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 8 ଭାଗ କରିଦେବି। ତାହେଲେ 8 8 କଟିଲା। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? ଦେଖ, ଏଠି ବର୍ତ୍ତମାନ କେତେ କାଟିଦିଅ, 2ରେ କାଟିଲେ ହେଲା କେତେ? 14, 2ରେ କାଟିଲେ ହେଲା 4, 2ରେ କାଟିଲେ ହେଇଯିବ କେତେ ନା ଏଇଟା ହେଇଯିବ 7, 2ରେ କାଟିଲେ ହେଲା 2, ତାହେଲେ 7/2। ତାମାନେ ଏକ୍ସର ମୂଲ୍ୟ ତୁମେ କେତେ ପାଇଲ? 7/2 ଏକ୍ସର ମୂଲ୍ୟ ପାଇଲ। ତେବେ ଏଠି ଯେଉଁ ଏକ୍ସର ମୂଲ୍ୟଟା ପାଇଲ, ତୁମେ ବର୍ତ୍ତମାନ କ'ଣ କରିବ? ଏ ଏକ୍ସର ମୂଲ୍ୟକୁ ନେଇକି ଯେକୌଣସି ସମୀକରଣରେ ବର୍ତ୍ତମାନ ପକାଇ ପାରିବ। ସମୀକରଣ 1 କିମ୍ବା ସମୀକରଣ 2ରେ ତୁମେ ଏଟାକୁ ପକାଇବ। ମନେକର ଏ ମୂଲ୍ୟଟାକୁ ନେଇକି ବର୍ତ୍ତମାନ ମୁଁ ସମୀକରଣ 1ରେ ପକାଇଲି। ଦେଖ, ତା ମୂଲ୍ୟଟା ମୁଁ ଏଠି ଲେଖୁଛି, 3 ଗୁଣନ ଏକ୍ସ ଜାଗାରେ କେତେ ପକାଇବି ନା 7/2 ପ୍ଲସ୍ 4y ସମାନେ କେତେ ନା 2.5। ଏଠି ଗୋଟେ ଜିନିଷ ଦେଖ, ଯେଉଁ 2.5ର ମୂଲ୍ୟଟାକୁ ମୁଁ ଲେଖିପାରିବି କେତେ ନା 2.5 ଇକ୍ୱାଲ୍ ଟୁ 25/10। ତାହେଲେ କେତେ ହେଲା? 5 ଦୁଗୁଣେ 5 ପଞ୍ଚା 25, 5 ଦୁଗୁଣେ 10, ଯେଉଁଟାକୁ ମୁଁ ଲେଖିପାରିବି 5/2। ତାହେଲେ ଏଇଟାକୁ ମୁଁ ଲେଖିବି କେତେ? 5 ବିଭକ୍ତକ 2। ତାହେଲେ ଏଇଟାକୁ ବର୍ତ୍ତମାନ ଗୁଣି ଦିଅ, 7 ତିରିକି 21, 21 ବିଭକ୍ତକ 2 ପ୍ଲସ୍ 4y ସମାନ ହେଇଗଲା କେତେ ନା 5 ବିଭକ୍ତକ 2। ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମୁଁ ମାଇନସ୍ 21/2 ବିୟୋଗ କରିଦେଉଛି, କଟିଗଲା। ତାହେଲେ ହେଲା କେତେ? 4y। ଏଠି ଆସିଲା କେତେ ନା 5/2 ମାଇନସ୍ 21/2। ତାହେଲେ ଏ ଦୁଇଟା ସମୀକରଣରେ, ସରି, ଏଇଠି ବର୍ତ୍ତମାନ ଦେଖ, ଏଇ ଯେଉଁ ସଂଖ୍ୟା ଭଗ୍ନ ସଂଖ୍ୟା ଦୁଇଟା ଅଛି, ସେମାନଙ୍କର ହରରେ କେତେ ଅଛି? 2। ତାହେଲେ ଆମେ ଲେଖିବା କେତେ? 5 ମାଇନସ୍ 21। ତେବେ 21 5 ଗଲେ କେତେ? ମାଇନସ୍ 16/2 ହେଲା କେତେ ନା ମାଇନସ୍ 8। ତେବେ ଏଠୁ ତୁମେ କେତେ ପାଇଲ? 4y equal to କେତେ ହେଇଗଲା ନା ମାଇନସ୍ 8। ତାହେଲେ ମୋର ଦରକାର କାହାର ମୂଲ୍ୟ? ୱାଇର ମୂଲ୍ୟ ଦରକାର। ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ ମନେକର 4 ଦ୍ୱାରା ଭାଗ କରିଦେଲି। ତେବେ ୱାଇର ମୂଲ୍ୟ କେତେ ହେଇଗଲା? 4 ଦୁଗୁଣା 8 ମାଇନସ୍ 2। ତାହେଲେ ତୁମେ ଏଠି କ'ଣ ପାଇଥିଲ? ଏକ୍ସର ମୂଲ୍ୟ ପାଇଥିଲ କେତେ ନା 7/2, ୱାଇର ମୂଲ୍ୟ ପାଇଲ ଏଠି କେତେ? ମାଇନସ୍ 2। ତାହେଲେ ବର୍ତ୍ତମାନ ତୁମେ ମୂଲ୍ୟଟା ପାଇଗଲ। କିନ୍ତୁ ଏଇ ମୂଲ୍ୟଟା ଯେଉଁ ବାହାରିଲା 7/2 ଆଉ ଗୋଟେ ହେଲା ମାଇନସ୍ 2, ଏଇଟା ଠିକ୍ ନା ଭୁଲ କେମିତି ଜାଣିବା? ତାହେଲେ ଏଇ ମୂଲ୍ୟଟାକୁ ତୁମେ ସେଇଭଳି ଭାବରେ ଯେକୌଣସି ସମୀକରଣ ବର୍ତ୍ତମାନ ତୁମେ ପକାଅ। ମନେକର ମୁଁ ପ୍ରଥମ ସମୀକରଣ ଏଟାକୁ ପକାଇଲି। ପ୍ରଥମ ସମୀକରଣ ଦୁଇଟା ଭାଗ ଅଛି। ଏଇଟା ହେଉଛି କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଇଟା ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଲେଫ୍ଟ ମାନେ କ'ଣ ନା ବାମ ପାର୍ଶ୍ୱ, ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ। ତାମାନେ ଆମକୁ ପ୍ରମାଣ କରିବାକୁ ହେବ ବାମ ପାର୍ଶ୍ୱଟା ସମାନ ହେବା ଦରକାର ଦକ୍ଷିଣ ପାର୍ଶ୍ୱ ସହିତ। ତାହେଲେ ଦେଖ, ବାମ ପାର୍ଶ୍ୱ ବର୍ତ୍ତମାନ ପକାଉଛି 3 ଗୁଣନ 7/2 ଯୁକ୍ତକ 4 ଗୁଣନ ୱାଇର ମୂଲ୍ୟ କେତେ? ମାଇନସ୍ 2। ବର୍ତ୍ତମାନ ଗୁଣନ କରିଦିଅ, କେତେ ହେଉଛି? 7 ତିରିକି 21, 21/2, ଏଠି କେତେ ହେଲା? 4 ଦୁଗୁଣେ 8। ସେମାନେ ଏଟାକୁ ବର୍ତ୍ତମାନ ଯଦି ମୁଁ ଲସାଗୁ ନେବି, କେତେ ହେଇଯିବ? 21। ଏଇଟା ହେଇଯିବ କେତେ ହେଲା? 2, 2 1ରେ 1, ତାପରେ ଗୁଣିକି 8 ସହିତ କେତେ ହେଲା? 8 ଦୁଗୁଣେ 16, ମାଇନସ୍ 16। ତାହେଲେ 21ରୁ 16 ହେଲେ କେତେ ଆସିବ? ପ୍ଲସ୍ 5 ବିଭକ୍ତକ 2, ତାହେଲେ କେତେ ହେଲା? 2.5। ତାହେଲେ ଏଇଠି ଦେଖ, 2.5 ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? 2.5 ଏଇ ସମୀକରଣରେ। ତାମାନେ ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସମାନ। ତେବେ ଏଇଟା ଏକ୍ସ ଏବଂ ୱାଇର ମୂଲ୍ୟ ଏଇଟା ଠିକ୍ ମୂଲ୍ୟ ବାହାରିଛି। ସେଟା ମୁଁ ଆଉ ଗୋଟେ ଅଲଗା ଗୋଟେ କ୍ୱେଶ୍ଚିନ୍ କରୁଛି। ପିତାଙ୍କ ବୟସର 2 ଗୁଣ ଏବଂ ପୁତ୍ର ବୟସର ସମଷ୍ଟି ହେଉଛି 105, ମାତ୍ର ପିତାଙ୍କ ବୟସ ଏବଂ ପୁତ୍ର ବୟସର 2 ଗୁଣ ସମଷ୍ଟି ହେଉଛି 75। ତେବେ ସେ ପଚାରିଛି ପିତା ଏବଂ ପୁତ୍ରର ବୟସ କେତେ। ତାହେଲେ ଏଇଠି ଆମେ ପ୍ରଥମେ କ'ଣ କରିବା ନା ଲେଖିବା ସମାଧାନ। ଏଟାକୁ ସମାଧାନ କରିକି ବାହାର କରିବା। ପ୍ରଥମ କାମ ହେଉଛି କ'ଣ ନା ଆମେ ଧରିଦେବା, ମନେକର ପିତାଙ୍କ ବୟସ ହେଉଛି ଏକ୍ସ ବର୍ଷ, ଏକ୍ସ ବର୍ଷ ଏବଂ ପୁତ୍ରର ବୟସ ୱାଇ ବର୍ଷ। ତାହେଲେ ବର୍ତ୍ତମାନ ଦେଖ, କହିଛି ପିତାଙ୍କ ବୟସର 2 ଗୁଣ। ତାହେଲେ ପିତାଙ୍କ ବୟସ କିଏ? ଏକ୍ସ, ତାର 2 ଗୁଣ ମାନେ 2 ଗୁଣନ ଏକ୍ସ, 2 ଏକ୍ସ, ଏବଂ ପୁତ୍ର ବୟସର ସମଷ୍ଟି, ସମଷ୍ଟି ମାନେ ଯୋଗଫଳ, 2 ଏକ୍ସ ପ୍ଲସ୍ ପୁତ୍ର ବୟସ କେତେ ନା ୱାଇ ସମାନ କେତେ ଦେଇଛି ନା 105। ତାହେଲେ ତାପର ଉକ୍ତିଟି କ'ଣ ଦେଇଛି? ପିତାଙ୍କ ବୟସ, ପିତାଙ୍କ ବୟସ କେତେ? ଏକ୍ସ ଯୁକ୍ତକ, କାହିଁକି ପୁତ୍ର ବୟସର 2 ଗୁଣ ସମଷ୍ଟି, ପୁତ୍ର ବୟସ 2 ଗୁଣ କେତେ? 2 ୱାଇ, ସମଷ୍ଟି କେତେ ହେଲା ନା 75। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତାହେଲେ ଆକୁ ଆମେ ସମାଧାନ କରିବା କେଉଁ ଉପାୟରେ ନା ଅପସାରଣ ପଦ୍ଧତି। ତେବେ ଏଇଠି କ'ଣ କରିବା? ଆମକୁ ଅପସାରଣ କରିବାକୁ ହେଲେ ଏକ୍ସ କରିବା କିମ୍ବା ୱାଇକୁ କରିବା। ମନେକର ମୁଁ ଚାହୁଁଛି ଏଠି ଏକ୍ସକୁ ଅପସାରଣ କରିବା ପାଇଁ। ଏଠି ଦେଖ 2 ଏକ୍ସ ଅଛି, ଯଦି ମୁଁ ଏଇ ସମୀକରଣରେ 2 ଗୁଣନ କରିଦେବି ତାହେଲେ ଏଇଟା କେତେ ହେଇଯିବ? 2 ଏକ୍ସ ହେଇଯିବ। ତାପରେ ମୁଁ ଏଇଟା କାଟିପାରିବି। ତେଣୁ ଏଠି 2 ଗୁଣନ ନ କରିକି ମୁଁ କ'ଣ କରୁଛି, ଏଇ ସମୀକରଣ ବର୍ତ୍ତମାନ ମୁଁ -2 ଗୁଣନ କଲି। ତାହେଲେ ଦେଖ -2 ଗୁଣନ କଲେ କ'ଣ ପାଇବି ମୁଁ ସମୀକରଣରେ? ପ୍ରଥମେ ଏଇଟା ଲେଖିଦେଉଛି, ଏଠି କେତେ ହେଇଯିବ? 2 x plus y equal to କେତେ ହେଇଗଲା? 105। ଏଇଟା କେତେ ହେଇଯିବ ଦେଖ, -2 x minus 4 y equal to କେତେ ହେଇଗଲା? 75 ଇଣ୍ଟୁ 2 ମାଇନସ୍ 150। ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ସମାଧାନ କର, 2 ଏକ୍ସ 2 ଏକ୍ସ କଟିଗଲା, ତାହେଲେ ଏଠି କେତେ ରହିଲା? Y minus 4 Y, ତ କେତେ ହେଇଗଲା? ମାଇନସ୍ 3 ୱାଇ ଇକ୍ୱାଲ୍ ଟୁ 150ରୁ 105 ଗଲେ କେତେ ଆସିବ? ମାଇନସ୍ 45। ମୋର ଦରକାର ୱାଇର ମୂଲ୍ୟ, ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ ମାଇନସ୍ 3 ଦ୍ୱାରା ଭାଗ କରିଦେଲି। ତାହେଲେ ୱାଇର ମୂଲ୍ୟ କେତେ ଆସିଗଲା ନା 15 ତିରିକି 45, ୱାଇର ମୂଲ୍ୟ ଆସିଲା 15। ତେବେ ମୋର ଦରକାର ଏବେ କାହାର ମୂଲ୍ୟ? ଏକ୍ସର ମୂଲ୍ୟ ଦରକାର। ତେଣୁ ୱାଇର ମୂଲ୍ୟ ନେଇକି ବର୍ତ୍ତମାନ ମୁଁ ଭାବୁଛି ସମୀକରଣ 1ରେ ପକାଇ ଦେଉଛି। ତାହେଲେ କେତେ ହେଲା? 2 ଏକ୍ସ ପ୍ଲସ୍ 15 ସମାନ ହେଇଗଲା 105। ଉଭୟ ପାର୍ଶ୍ୱରୁ ବର୍ତ୍ତମାନ ମୁଁ 15କୁ ବିୟୋଗ କରିଦେଉଛି, 15 15 କଟିଗଲା, ତେଣୁ 2 ଏକ୍ସ, ତାହେଲେ 105ରୁ 15 ହେଲେ କେତେ ରହୁଛି? 0 90। ତାହେଲେ ଯଦି ଉଭୟ ପାର୍ଶ୍ୱ ବର୍ତ୍ତମାନ 2 ଦ୍ୱାରା ଭାଗ କରିଦେଲି, ତେଣୁ ଏକ୍ସର ମୂଲ୍ୟ କେତେ ଆସିଗଲା ମୋର? ଆସିଲା ଏଠି 45, 45 ବର୍ଷ। ଓକେ, ତାହେଲେ ଏଠୁ କ'ଣ ପାଇଲେ ଆମେ ନା ଏକ୍ସ କ'ଣ ୱାଇ କ'ଣ? ତାହେଲେ ଏକ୍ସ ହେଉଛି ପିତାଙ୍କ ବୟସ, ତାହେଲେ ପିତାଙ୍କ ବୟସ ହେଉଛି କେତେ ବର୍ଷ ନା 45 ଇୟର୍ସ, ଆଉ ପୁତ୍ରର ବୟସ ହେଲା 15 ବର୍ଷ, ଯେଉଁଟାକି ଆମେ ଅପସାରଣ ପଦ୍ଧତିରେ ସମାଧାନ କରିକି ବାହାର କଲେ।